ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜନ, ରଞ୍ଜନ କ୍ରିଏସନ୍ ଜି କି ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ତ ଟପିକ୍ ଆପଣ ଜାଣିସାରିଛନ୍ତି, ମାନେ ଥମ୍ବନେଲ୍ ଦେଖିକି କାହା ଉପରେ ଭିଡ଼ିଓଟି ଆଜି ରୋଷ୍ଟ କରିବା। ଚାଲନ୍ତୁ, ଡେରି ନ କରିକି କି ଅଧିକ କଥା ନ କହିକି ଭିଡ଼ିଓ ଆମେ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିକି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଭିଡ଼ିଓଟି ସରିଲା ପରେ ଭିଡ଼ିଓରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।
ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ।
ଆମ ଭାଉଜଙ୍କୁ କିଏ ଗୋଟେ ଧମକ ଦେଇଛି। କେଉଁ ନେତା ମନ୍ତ୍ରୀ ଗୋଟେ ଆମ ଭାଉଜଙ୍କୁ ଧମକ ଦେଇଛନ୍ତି ତାଙ୍କୁ ମାରିଦେବା ପାଇଁ। ଭାଉଜ ହେଲା କହୁଛନ୍ତି, ମୁଁ ନେତା ନା ମନ୍ତ୍ରୀ, ମୋତେ ମାରିଦେବେ? ଆଜ୍ଞା, ଏଇଟା ମୁଁ କହୁନି, ଭାଉଜ କହୁଛନ୍ତି। ଭାଉଜଙ୍କ ମୁହଁରୁ ଟିକେ ଶୁଣନ୍ତୁ।
ମୁଁ କ'ଣ ନେତା ହେଇଛି ନା ମନ୍ତ୍ରୀ ହେଇଛି ମୋତେ ମାରିଦେବେ? ଭଲ ଲାଗିବ, ମାରିଦେଲେ ମାରିଦେବେ, ଜୀବନ ପଳେଇବ ପଳେଇବ, ଭୟ ନାହିଁ।
समझ रहे हो आप? समझ रहे हो?
ଭାଉଜ, ଏଇଠି ଆମର ବର୍ତ୍ତମାନ ଟିକେ ଆପଣ ଟିକେ କୁହନ୍ତୁ, ଆପଣଙ୍କୁ କିଏ ସବୁ ଦଉଛି? ମୋଦି ବାବୁ ଦଉଛନ୍ତି ନା ନବୀନ ବାବୁ ଦଉଛନ୍ତି?
ଆମର ତ ନବୀନ ବାବୁ ସବୁ କରୁଛନ୍ତି, ଚାଉଳ ଦଉଛନ୍ତି, ଗହମ ଦଉଛନ୍ତି, କିରୋସିନ ବି ଦଉଛନ୍ତି, ରାସନ କାର୍ଡ଼ ସବୁ ସୁବିଧା କରିଦେଇଛନ୍ତି।
ଭାଉଜ, କ'ଣ କହିଲ? ନବୀନ ବାବୁ ସବୁ ଦଉଛନ୍ତି, ରାସନ କାର୍ଡ଼ ନବୀନ ବାବୁ ଦଉଛନ୍ତି, ଚାଉଳ ବି ତମକୁ ନବୀନ ବାବୁ ଦଉଛନ୍ତି। କେନ୍ଦ୍ରରୁ କିନ୍ତୁ କେତେ ଟଙ୍କା ଆସୁଛି ତମେ ସେ କଥା ଜାଣିନ, ନୁହଁ କି? ମୋଦି ବାବୁ ତମକୁ କିଛି ଦଉନାହାନ୍ତି। ତମେ ତ ଖାଲି ନବୀନ ଆଉ, ନୁହଁ କି? ଖାଲି ନବୀନ ଫ୍ୟାନ ତମେ, ଆଉ ତମକୁ ଭଲ ନବୀନ ଆଉ।
झूठ बोलो, बार बार झूठ बोलो।
କିନ୍ତୁ ମୋଦି ଯୋଉ କହିଲେ ଗ୍ୟାସ୍ ଆମର ସବୁ କମିବ, ତ ଗ୍ୟାସଟା ଦିନକୁ ଦିନ ବଢୁଛି କ'ଣ ପାଇଁ?
ଗ୍ୟାସଟା ବଢୁଛି କ'ଣ? ତମେ ରୋଷେଇ କରୁଛ, ହେଇଲାଗି ଗ୍ୟାସଟା ବଢୁଛି। ଆଉ କ'ଣ ଗ୍ୟାସଟା ତମକୁ ମାହୁଳିଆ ଦନ୍ତା କି ମୋଦି? ହେଁ, ମୋଦି ବାବୁ ତମକୁ ଗ୍ୟାସଟା ମାହୁଳିଆ ଦନ୍ତା? ଓହୋ, ତମ ଘରେ ଆସିକି ତ ସିଏ ରୋଷେଇ କରିକି ତମକୁ ଖୁଆଇ ଦିଅନ୍ତା ଆଉ, ନୁହଁ କି ଭାଉଜ? ଆଉ ତମେ ଭଲ କହୁଛ, ଆଉ ତମେ ହେଇଲାଗି ଆଜି ଏତେ ତଳେ ଅଛ।
तो रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଏଇଟା ହେଉଛି ମୋର କୋଶ୍ଚିନ୍, କ'ଣ ପାଇଁ ବଢ଼ଉଛନ୍ତି? ପାଣ୍ଡିଆନ ତ ସବୁ ସୁବିଧା, ଆମ ନବୀନ ସବୁ ସୁବିଧା କରିଦେଉଛନ୍ତି।
ପାଣ୍ଡିଆନ ତମର ସବୁ ସୁବିଧା କରିଦଉଛନ୍ତି, ଆଉ ମୋଦି କ'ଣ ତମର ସେତିକି ସୁବିଧା କରୁଛି ନା? ହେଇଲାଗି ପାଣ୍ଡିଆନ ବାବୁ 5T ସଚିବ ଆମର ଏବେ କାଳୀମାଡ଼ ଖାଇଥିଲେ ନା ଆଉ। ସେ ସବୁ ସୁବିଧା କରିଦଉଛନ୍ତି ବୋଲିକା ଲୋକମାନେ ସବୁ ରାଗିକି ତାଙ୍କ ଉପରେ କାଳୀ ମାଡ଼ କରିଦେଇଥିଲେ। ତମର ଏତେ ଜ୍ଞାନ, ତମେ ଏଥର ଯାଇକି ଭାଷଣ ମାରିବା କଥା, ୱାର୍ଲଡ ରେକର୍ଡରେ ତମେ କାଟିବା କଥା।
ବାଳ ନା।
ଏପଟେ ସବୁ ଚାଉଳ ଦଉଛନ୍ତି, ରାସନ କାର୍ଡ଼ ଲୋକଙ୍କୁ ଘର ବି ଆଜି ଦଉଛନ୍ତି, ରାସନ କାର୍ଡ଼ରେ ପଇସା ବି ଲୋକ ପାଇକି ଅଳ୍ପ କିଛି ଯେଉଁମାନଙ୍କର ଘର ଆସୁଛି, ନବୀନ ବାବୁ ମୋ ପକ୍କା ଘର, ମୋ ବିଜୁ ଘର ସବୁ ନବୀନ ବାବୁ ଦଉଛନ୍ତି।
କହିଲ, କ'ଣ କହିଲ? ମୋ ପକ୍କା ଘର, ମୋ ଘର ସବୁ ନବୀନ ବାବୁ ଦଉଛନ୍ତି। ଏଇଟା କେନ୍ଦ୍ରରୁ ଆଜ୍ଞା ଆସୁଛି, ନବୀନ ବାବୁ ସେଇଟା ଦଉନାହାନ୍ତି। ଆଉ ଭାଉଜ, ତମେ କିଛି ଜାଣିନ, ଆଉ ଖାଲି ମିଡ଼ିଆ ଆଗରେ ଭାଷଣ ଦେଲେ କ'ଣ ହବ? ଆଉ ଜାଣିଲେ ସିନା ତମେ ଭାଷଣ ଦବ। ଟିକେ ଭଲରେ ତଥ୍ୟ ଗୁଡ଼ାକ ଜାଣ, ତାପରେ ଭାଷଣ ଦବ। ନହେଲେ ତମକୁ ଏମିତି ରୋଷ୍ଟ କରିକି ପୁରା ଗୁଣ୍ଡ କରିବେ ଆଉ।
କିନ୍ତୁ ତାହେଲେ ମୋଦି ସରକାର ଦଉଛି କ'ଣ, ଯଦି ବିରୋଧ କରୁଛନ୍ତି ସେମାନେ ପାଣ୍ଡିଆନ ଆସିବାର?
ହଁ, ଭାଉଜ, ଠିକ କଥା କହିଲ ତମେ। ଆଉ ନବୀନ ବାବୁ ଆଉ ପାଣ୍ଡିଆନ ବାବୁ ତାଙ୍କ ଘରୁ ସବୁ ହେରା ଆଣିକି ଦଉଛନ୍ତି ନା? ରାସନ କାର୍ଡରେ ଯୋଉ ଚାଉଳ ଦଉଛନ୍ତି, ତାଙ୍କ ଘରୁ ଆଣିକି ନବୀନ ଦଉଛି, ପାଣ୍ଡିଆନ ତାକୁ ବିକୁଛି, ଖାଉଛି। କିଛି ଜାଣିନ, ଖାଲି ଫେମସ ହବ ବୋଲିକା ନ୍ୟୁଜ ଆଗରେ ତ ଦେଇଦେଲେ ସଇଲା ଆଉ, ନା କି? ତମକୁ ସୁର ବାବୁ ଠିକ।
जान दे देंगे इसके लिए, क्या बात कर रहे हो आप?
ତ ବିଜେପି ବାଲା ଦଉଛନ୍ତି କ'ଣ?
झूठ बोलो, बार बार झूठ बोलो।
କହିଲ, ବିଜେପି ବାଲା ଦଉଛନ୍ତି କ'ଣ? ବିଜେପି ବାଲା ସବୁ ଦଉଛନ୍ତି। ଆଉ କଣ ତମ ଘରେ ଆଣିକି ତମକୁ ଖୁଆଇ ଦିଅନ୍ତେ ବିଜେପି ବାଲା? ହେଁ, ଏ ମୋ ଘର ସବୁ କୋଉଠୁ ଆଉଛି? କେନ୍ଦ୍ରରୁ ଆଉଛି। ଚାଉଳ ସବୁ କିଏ ଦଉଛି? ମୋଦି ଦଉଛି। ତମେ କିଛି ଜାଣିନ, ଖାଲି ନବୀନ ସବୁ ତ ପେଲୁଛି ଆଉ ନବୀନ ସବୁ ପେଲୁଛି, ତମେ ସବୁ ନଉଛ, ନୁହଁ କି? ଏଇ ତମ ଭଳିଆ କେତେଟା ଲାଗି ଆଜି ସବୁ ମାନେ ଓଡ଼ିଶା ଆଜି ପୁରା ଗୁଣ୍ଡ ହେଇସାରିଲାଣି।
समझ रहे हो आप? समझ रहे हो?
ନାଇଁ, ଆଜି ତ ବିଜେପିର କର୍ମୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ବିରୋଧ କରୁଛନ୍ତି ପାଣ୍ଡିଆନଙ୍କ ଗସ୍ତକୁ ନେଇକି।
ବିରୋଧ କ'ଣ ପାଇଁ କରୁଛନ୍ତି? ଆପଣ ତାହେଲେ ଦଉଛନ୍ତି କ'ଣ ସେ ବିରୋଧ କରୁଛନ୍ତି?
କଣ କହିବେ ଆପଣ ସେମାନଙ୍କୁ?
ସେମାନଙ୍କୁ ଆମେ କହୁଛୁ, ତମେ ଯଦି ବିରୋଧ କରୁଛ, ତାଙ୍କ ଭଳିଆ କାମ କରିକି ଦେଖାଅ। ଯଦି ପାଣ୍ଡିଆନ ଆସିବାର ତମେ ବିରୋଧ କରୁଛ କି ନବୀନକୁ ବିରୋଧ କରୁଛ, ତ ତାଙ୍କ ଭଳିଆ କାମ ଆଗ କର, ତାପରେ ତାଙ୍କ ବିରୋଧ।
ଆଉ ଭାଉଜ ଠିକ କଥା କହୁଛନ୍ତି। ଆଉ ନବୀନ ବାବୁ, ପାଣ୍ଡିଆନ ବାବୁ ତମକୁ ଯେମିତି କରୁଛନ୍ତି, ମୋଦି ବାବୁ କଣ ସେମିତି କରିପାରିବେ ନା? ଇଏ ପୁରା ଲଜ୍ଜା ଆଉ।
ଚାଲୁ ଚାଲୁ ସଂସ୍ଥା ଚାଲୁ।